48 ଦିନରେ ଯୁଦ୍ଧ। ରୁଷ ୟୁକ୍ରେନ୍ ମଧ୍ୟରେ ଲାଗିଥିବା ଯୁଦ୍ଧ ଏହା ମଧ୍ୟରେ 48 ଦିନରେ ପହଞ୍ଚିଥିବା ବେଳେ ଥମିବାର ନାଁ ଧରୁନି। ୟୁକ୍ରେନ୍ ହେଫାଜତରେ ପୁଟିନଙ୍କ ଖାସ୍ ଲୋକ, ମୁକ୍ତି ପାଇଁ ସୈନିକଙ୍କୁ ଛାଡ଼ିବାର ରଖିଲେ ସର୍ତ୍ତ। ସେପଟେ ପୁଟିନଙ୍କ ଯୁଦ୍ଧକୁ ବାଇଡେନ୍ କହିଲେ ଗଣହତ୍ୟା। ଏକା ସଙ୍ଗେ ଜଳିଲା ପାଞ୍ଚ ଚିତା। ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ଘଟଣାରେ ଏକା ସାଙ୍ଗରେ କଟକ କାଳିଆବୋଦାଠାରେ ଜଳିଲା ପରିବାରର ପାଞ୍ଚ ସଦସ୍ୟଙ୍କ ଚିତା। ପାରିବାରିକ କଳହରୁ ଏକକାଳୀନ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟଙ୍କ ହତ୍ୟାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ମୃତ ଅଲେଖଙ୍କ ଶାଶୁ କହିଲେ, ଏହା ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କଲେ ସିବିଆଇ ତଦନ୍ତ ଦାବି। ଆଇଆଇସିଙ୍କୁ ସମ୍ବର୍ଦ୍ଧନା। କୋରେଇ ବ୍ଲକ କନ୍ତୁର ଗ୍ରାମ ପଞ୍ଚାୟତର ଗଜେନ୍ଦ୍ରପୁର ଗ୍ରାମର ଗ୍ରାମଦେବତୀଙ୍କ ସମ୍ମୁଖରେ ବୁଧବାର ସନ୍ଧ୍ୟାରେ ଏକ ବିଶେଷ କାର୍ଯ୍ୟକ୍ରମରେ କୋରେଇର ନୂତନ ଆଇଆଇସି ଶ୍ରବଣ ମହାରଣାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଏଏସ୍ଆଇ ମଦନ ମୋହନ ମଲ୍ଲିକ, ସାମ୍ବାଦିକ ଭୁବନ ମୋହନ ମହାନ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କନ୍ତୁର ସରପଞ୍ଚ ସାରଙ୍ଗ ପ୍ରଧାନ, ସମିତି ସଭ୍ୟା ପ୍ରିୟଙ୍କା ବରାଳ, ସାମ୍ବାଦିକ ପବିତ୍ର ମୋହନ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାଣତିରା ଗ୍ରାମ ପଞ୍ଚାୟତ ରାବଣା ଗ୍ରାମରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ନିମନ୍ତେ 5 ଦିନ ଧରି ଯାଗ, ଯଜ୍ଞ, ଭଜନ, କୀର୍ତ୍ତନ, ପୂଜାର୍ଚ୍ଚନା କରାଯିବା ସହ 108 କଳସ ଶୋଭାଯାତ୍ରା ସହ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଠକିଦେଲେ ସରକାର। ଡ୍ରାଇଭରମାନଙ୍କୁ ଠକିଦେଲେ ସରକାର। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର 11 ଦଫା ଦାବିରୁ 8 ଦଫା ନିର୍ବାଚନ ପରେ ପୂରଣ କରିବା ପାଇଁ। ହେଲେ ନିର୍ବାଚନ ସରିଲା ପରେ ସରକାର ଭୁଲିଗଲେ। ରାଜ୍ୟରେ 4.5 ଲକ୍ଷ ଡ୍ରାଇଭର ଗାଡ଼ି ଚଳାଇ ଜୀବିକା ନିର୍ବାହ କରୁଛନ୍ତି। ସରକାର ଲାଇସେନ୍ସ ସହ ମାନ୍ୟତା ପ୍ରଦାନ, ଜନସାଧାରଣଙ୍କ ଆକ୍ରୋଶରୁ ବଞ୍ଚିବା ଲାଗି ସୁରକ୍ଷା ଆଇନ ପ୍ରଣୟନ ସହ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେବା ଭଳି ଦାବି ରଖିଛି ସଂଘ। ସରକାର ଯଦି ତୁରନ୍ତ ଡ୍ରାଇଭରଙ୍କ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଘ ଦେଇଛି ଚେତାବନୀ।